Welcome to my YouTube channel. ତ ଆଜି ଆମେ ଗୋଟେ ନୂଆ ରେସିପି ବନେଇବା। ଏଠି ଚିକେନ୍, ଲୁଣ, ହଳଦୀ, ଗରମ ମସଲା, ଚିକେନ୍ ମସଲା, ଏଠି ପିଆଜ, ଏଇଟା ଫୁଲକୋବି, ଯେଉଁଟାକି ଚିକେନ୍ ସହିତ ଫୁଲକୋବି ଆଜି ଆମେ ବନାଉଛୁ। ଏଇଠି ଆମର ଯେଉଁଟାକି ପେଷ୍ଟ ରହିଲା, ଲଙ୍କା, ରସୁଣ, ଅଦା। ତ ଆମେ ଏଇଠି ପିଆଜ ପକାଇଲୁ, ତେଲ ଗରମ ଥିଲା। ତ ଆମେ ଟିକେ ଟିକେ ବୁଲେଇବା ପିଆଜକୁ ଭଲ ଭାବରେ, ଯେମିତି ସିଝିବ ତେଲରେ। ତ ପ୍ରଥମେ ଆମେ ଏଇଠି ଲଙ୍କାକୁ ପକାଇଲୁ। ଟିକେ ଲଙ୍କା କମ୍ ଖାଇଲେ ସବୁଠୁ ଭଲ। ତ ଆମେ ପିଆଜ ସହିତ ଫାଷ୍ଟ ଆମେ ଲଙ୍କା ପକାଇଲୁ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଟିକେ ଟିକେ ଘାଣ୍ଟି ଦେଲୁ, ଯେମିତିକି ଭଲ ଭାବରେ ମିକ୍ସ ହେବ ପିଆଜ ସହିତ ଲଙ୍କା, ତା ସହିତ ତେଲ ଭଲ ଭାବରେ ମିକ୍ସ ହେବ। ତେଣୁକୁ ଟିକେ ଆମେ ଘାଣ୍ଟି ଦେଲୁ। ତାପରେ ଆମେ ପକାଇଲୁ ରସୁଣ ପେଷ୍ଟ, ଯେଉଁଟାକି ବଟା ହେଇଥିଲା। ତ ୟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଶେଷରେ ଆମେ ଆଉ ଗୋଟେ ପକାଇବା, ଯେଉଁଟାକି ଅଦା ପେଷ୍ଟ। ଅଦାକୁ ଆମେ ପକାଇଲୁ। ବର୍ତ୍ତମାନ ଆଉ ଥରେ ୟାକୁ ଭଲ ଭାବରେ ଘାଣ୍ଟିବୁ। ଭଲ ଭାବରେ ଘାଣ୍ଟିକି ୟାକୁ ମିକ୍ସ କରିବୁ। ରସୁଣ, ଅଦା ଆଉ ଲଙ୍କା ଆଉ ପିଆଜ ଭଲ ଭାବରେ ମିକ୍ସ ହେଇସାରିଲାଣି। ବର୍ତ୍ତମାନ ଆମେ ଅଳ୍ପ କିଛି ପାଣି ଦେବା, ଅଳ୍ପ ପାଣି ଦେବା। ତାପରେ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ମସଲା ପୁରା ରେଡ଼ି ହେଇସାରିଲାଣି, ଭଲ ଭାବରେ ମିଶିଗଲାଣି। ଏଇ ଆପଣ ଦେଖିପାରୁଛନ୍ତି ମସଲା କେମିତି ଭଲ ଭାବରେ ବନିଯାଇଛି। ତ ବର୍ତ୍ତମାନ ଆମେ ଏଇଠି ଫାଷ୍ଟ ଆମେ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବୁ। ତାପରେ ଏବେ ଆମେ ଚିକେନ୍ ପକାଇବୁ। କ'ଣ ପକାଇବୁ? ଚିକେନ୍, ଯେଉଁଟାକି ମୋର ଫେଭରାଇଟ୍। ତ ଆମେ ଏବେ ଚିକେନକୁ ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଆପଣ ଯେତେ ଘାଣ୍ଟିବେ, ଯେତେ ମିକ୍ସ କରିବେ, ସେତେ ଆପଣଙ୍କୁ ଭଲ, କାହିଁକିନା ଯେଉଁ ମସଲା ନା ଚିକେନ୍ ସହିତ ଏତେ ମିଶି ନଥାଏ। ବର୍ତ୍ତମାନ ଭଲ ଭାବରେ ଘାଣ୍ଟିକି ମିକ୍ସ କରିଦେଲୁ। ପୁରା ଭଲ ଭାବରେ ଘାଣ୍ଟି ଯାଇଛି। ତାପରେ ଏବେ ଆମେ ଫୁଲକୋବି ପକାଇବୁ, ଯେଉଁଟାକି ଚିକେନ୍ ଆଉ ଫୁଲକୋବି ଆଜି ଆମେ ବନାଉଛୁ ଏଇ ରେସିପି। ତ ବର୍ତ୍ତମାନ ଆମେ ଫୁଲକୋବି ଦେଲୁ। ତ ଫୁଲକୋବିକୁ ବେଶୀ ଛୋଟ କାଟିବେନି, କାହିଁକିନା ଚିକେନକୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଟିକେ ବଡ଼ ଭାବରେ କାଟିବେ, କାହିଁକିନା ଚିକେନ୍ ହେଇସାରିଥିବ ଏପଟେ। ବେଶୀ ବଡ଼ ବି ଆପଣ କାଟିବେନି, କାହିଁକିନା ଚିକେନ୍ ହେଇସାରିଲା ପରେ ସେଇଟା ବି ଭଲ ଭାବରେ ହେଇଯିବ। ତ ବର୍ତ୍ତମାନ ଆମେ ମିକ୍ସ କରୁଛୁ ଫୁଲକୋବି ଆଉ ଚିକେନକୁ। ଘାଣ୍ଟିକି ବଢ଼ିଆ ମିକ୍ସ ହେଇସାରିଲାଣି। ତାପରେ ଆମେ ଅଳ୍ପ ଟିକେ ଲୁଣ ଦେବୁ, ଅଳ୍ପ ଲୁଣ। ଅଳ୍ପ ଲୁଣ ଦେଇକି ବର୍ତ୍ତମାନ ଆମେ ଲୁଣ ଦେଇଦେଲୁ। ଦେଇକି ଆମେ ଘାଣ୍ଟି ଦେଲୁ, ପୁରା ଭଲ ଭାବରେ ଆମେ ଘାଣ୍ଟି ଦେଲୁ। ଆପଣମାନେ ଯେତେବେଳେ ରୋଷେଇ କରିବେ ନା, ଘାଣ୍ଟିବାକୁ ଭୁଲିବେନି, କାହିଁକିନା ନ ଘାଣ୍ଟିଲେ କରେଇରେ ଆପଣଙ୍କ ଜିନିଷ ବସିଯିବ, ତାପରେ ସେଇଟା ଖରାପ ଲାଗିବ। ଆପଣ ବାରମ୍ବାର ବାରମ୍ବାର ତାକୁ ଆପଣ ଘାଣ୍ଟୁଥିବେ, ତେବେ ଯେ ସେଇଟା ଭଲ ଭାବରେ ହୋଇବ। ବର୍ତ୍ତମାନ ଟିକେ ଆମେ ୟାକୁ ଢଙ୍କେଇ ଦେବା, ଯେମିତି ଭିତରେ ସିଝୁ। ଆମେ 5 ମିନିଟ୍ ରଖିଲୁ। 5 ମିନିଟ୍ ରଖିକି ତାପରେ ଆମେ ଉଠେଇଲୁ। ଉଠେଇକି ଆଉ ଥରେ ଆମେ ଭଲ ଭାବରେ ଘାଣ୍ଟି ଦେଲୁ। ଭଲ ଭାବରେ ପୁରା ତଳୁ ଉପର କରିବେ, ବାଁ ଡାହାଣ ସବୁଆଡ଼େ ଘୁରେଇବେ। ହଁ, ଆମେ ଘାଣ୍ଟିକି ଟେଷ୍ଟ କଲୁ, ବର୍ତ୍ତମାନ ଟିକେ ଟିକେ ଲାଗିଯାଉଛି।
ତ ବର୍ତ୍ତମାନ ଆମେ ଏବେ ଘାଣ୍ଟି ସାରିଲୁ, ପାଣି ଦେଲୁ, ଯେଉଁଟାକି ଆପଣ ଅଳ୍ପ ପରିମାଣରେ ବି ଦେଇପାରିବେ। ଆପଣ ଯେତିକି ଝୋଳ କରିବେ, ସେଇ ହିସାବରେ ପାଣି ଦେବେ। ତ ଆମେ ଟିକେ ବେଶୀ ଝୋଳ କରିବୁ, ସେଇ ହିସାବରେ ଆମେ ବେଶୀ ଟିକେ ପାଣି ଦେଉଛୁ। ପାଣି ଦେଇସାରିଲୁ। ବର୍ତ୍ତମାନ ପାଣି ଦେଇସାରିକି ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବୁ, ଯେଉଁଟାକି ପାଣି ସହିତ ମିକ୍ସ କରିପାରିବେ। ଏଇ ଯେଉଁ ଆମେ ଏଇଠି ପାଣି ଦେଲୁ, ଏଇଟା ଆମେ ଗରମ ପାଣି ଦେଲୁ। ଆପଣ ଗରମ ପାଣି ଦେଲେ ବହୁତ ଭଲ। ତ ଆମେ ପାଣି ଗରମ କରୁଥିଲୁ, ଗରମ କରିକି ପାଣି ଦେଲୁ। ବର୍ତ୍ତମାନ ଫୁଟି ଆସିଲାଣି, ଯେଉଁଟାକି ଆମେ ପାଣି ଯେଉଁ ଦେଇଥିଲୁ, ବହୁତ ଭଲ ଭାବରେ ଫୁଟି ଆସିସାରିଲାଣି। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ହଁ, ବର୍ତ୍ତମାନ ପାଣି କମି କମି ଆସିଲାଣି। ଯେଉଁ ଯେତିକି ପରିମାଣ ଆମେ ପାଣି ଦେଇଥିଲୁ, ଟିକେ ପାଣି କମି ଆସିଲାଣି, ମାନେ ବହୁତ ଭଲ ବନେଇ ହେଇ ଆସିଲାଣି। ବର୍ତ୍ତମାନ ଆମେ ଚିକେନକୁ ଓହ୍ଲେଇବୁ ଚୁଲିରୁ। ହେଇସାରିଲାଣି ବର୍ତ୍ତମାନ ଆମର ଚିକେନ। ଏବେ ଆମେ ଚିକେନକୁ ଓହ୍ଲଉଛୁ। ବର୍ତ୍ତମାନ ଆମେ ଏଇଠି, ହଁ, ବର୍ତ୍ତମାନ ଆମେ ଧନିଆ ପତ୍ର ଦେବୁ, ଯେଉଁଟାକି ଧନିଆ ପତ୍ର ଆମେ ବାଛି ନଥିଲୁ, ବର୍ତ୍ତମାନ ବାଛି ଦେଉଛୁ। ଭଲ ଭାବରେ ଆପଣ ବାଛିବେ, କାହିଁକିନା ଧନିଆ ପତ୍ର ସହିତ ବହୁତ କିଛି ରହୁଛି, ଘାସ ହଉ ଯାହା ହଉ। ଆଉ ଆମେ ଧନିଆ ପତ୍ରକୁ ଭଲ ଭାବରେ ବାଛିଲୁ। ବାଛି ସାରିଲା ପରେ ଟିକେ ଧୋଇଦେବୁ। ଧୋଇ ଦେଇକି ତାପରେ ଏବେ ଆମେ ଛୋଟ ଛୋଟ ଆକାରରେ କାଟିଦେବୁ। କାଟି ଦେଇ ସାରିଲା ପରେ ତାକୁ ଆମେ ଚିକେନରେ ପକାଇବୁ। ଆଉ ବର୍ତ୍ତମାନ ଆମେ ଚିକେନରେ ଅଳ୍ପ ପରିମାଣରେ ଆମେ ଗରମ ମସଲା ଦେବୁ। ଅଳ୍ପ ପରିମାଣରେ ଆପଣ ଦେଇପାରିବେ। ଗରମ ମସଲା ଦିଆ ହେଇସାରିଛି। ତାପରେ ବର୍ତ୍ତମାନ ଆମେ ଧନିଆ ପତ୍ର ଦେଲୁ। ପୁରା ଭଲ ଭାବେ ଧନିଆ ପତ୍ର ଦେଲୁ ସବୁଆଡ଼େ। ଗୋଟେ ଜାଗାରେ ଆପଣ ଦେବେନି, ସବୁଆଡ଼େ ଦେବେ, ବହୁତ ଭଲ ଲାଗିବ। ଯେଉଁଟାକି ବହୁତ ବଢ଼ିଆ ଦିଶୁଛି। ବର୍ତ୍ତମାନ ଆମର ଚିକେନ ବହୁତ ସୁନ୍ଦର ହେଇଛି ଚିକେନ। ଏବେ ବର୍ତ୍ତମାନ ଆମେ ଏବେ କରେଇରୁ କାଢ଼ିବୁ। ଆଉ ଏଇ ତ ହେଇସାରିଲାଣି ଆମର। ବର୍ତ୍ତମାନ ଗରମ ଗରମ ଖାଇଦେବା ଚିକେନ। ନମସ୍କାର। ତ ଏବେ ଆମେ ଖାଇବାରେ ବ୍ୟସ୍ତ ରହିଗଲୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye. ଓହ, ବହୁତ ବଢ଼ିଆ ହେଇଛି ଚିକେନଟା ଆଜି।